କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟକୁ, ଯେଉଁଠି ପ୍ରେସମିଟ୍ ହେଉଛି।
ଗୋପବନ୍ଧୁ ହାଇସ୍କୁଲ ନୀତି ସରଗୀ।
ହଁ, ଗୋଟେ ହେଉଛି କରମଙ୍ଗଳା ହାଇସ୍କୁଲ ବୋଡେନ ବ୍ଲକ, ଆଉ ଗୋଟେ ଗୋପୀନାଥ ହାଇସ୍କୁଲ, ସେଇଟା ବି ଲିଟିସାରଗିର, କିନ୍ତୁ ସେଇଟା ବି ସେ ବୋଡେନ ବ୍ଲକ।
ବାକି
ବନ୍ଧୁଗ୍ରାମ ହାଇସ୍କୁଲ ଯୋଉଟା ଆମର କୋରାପୁଟ।
ଭାଇରାଲ ଗଲେ ସେମିତିଆ ସବୁ ପଡ଼ିବେ, ଧରା ପଡ଼ିବେ।
କେତେ ଜଣଙ୍କୁ ମୋଟ ସସ୍ପେଣ୍ଡ କରାଯାଇଛି ବା କେତେ ଜଣଙ୍କ ବିରୁଦ୍ଧରେ?
ଆମର ଚାରିଟା ସେଣ୍ଟରର ଚାରିଟା ସେଣ୍ଟର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର
ଏବଂ କ୍ରିମିନାଲ ପ୍ରୋସିଡିଂ ମାନେ ଏଫଆଇଆର ଲଜ।
ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯୋଉ ପରୀକ୍ଷା ଯୋଉ
ଷ୍ଟୁଡେଣ୍ଟ ମାନଙ୍କୁ ଆଉ ସବସିକ୍ୱେଣ୍ଟ ପରୀକ୍ଷାରେ ଦିଆଯିବନି, ଆଲାଉ କରାଯିବନି ଆଗକୁ ପରୀକ୍ଷା କରିବା
କପି ବି ମଧ୍ୟ ତ ସେଇ ସେଣ୍ଟରକୁ ସ୍କ୍ରାଚ୍ କରାଯିବ, ସେଇ ସେଣ୍ଟରକୁ ସେ ପରୀକ୍ଷାଟା ଆଉଥରେ କରାଯିବ କି ସେମାନଙ୍କ ପାଇଁ?
ନାଇଁ, ପରୀକ୍ଷା ପରୀକ୍ଷା ତ ଆଉ ଥରେ କରାଯିବାର କାରଣ ନାହିଁ, କାହିଁକିନା ଏ ପରୀକ୍ଷା ଲିକ୍, କୋଶ୍ଚେନ୍ ଲିକ୍ ହେଇନି।
ସମସ୍ତେ ଇନଭଲ୍ଭ ନୁହନ୍ତି, ସେମାନେ
ସେ ଜଣେ ଯଦି ବଦମାସ କରିବ, ସମସ୍ତେ କାହିଁ ତାଙ୍କ ପାଇଁ ଇଏ କରିବେ?
କପି ଯୋଉ ସେଣ୍ଟରରେ ହଉଛି, ତା ମାନେ ବି ସେମାନେ ତ କପି ଦେଇଛନ୍ତି।
ଓ ଅନ୍ୟ ଜାଗା କଥା।
ନାଇଁ, ଯୋଉ ଚାରିଟା
ସେ ଦେଇପାରିନାହାନ୍ତି, ଏମାନେ ଦେଇଛନ୍ତି, ଏମାନେ ଏମିତି ଫାଉଲ ପ୍ଲେ ଖେଳିଲେ।
ସେମାନେ କରିପାରିଲେ।
ଏମାନେ ଆପଣମାନେ ଜାଣି ରଖନ୍ତୁ ଯେ ଏଇଟା କପି ନୁହେଁ, ଏଇଟା ପରୀକ୍ଷା ସରିଲା ପରେ ଏଇଟା ଗୋଟେ ବଦମାସି କରିବାର ଯୋଉ ଗୋଟେ ଥାଏ, ଗୋଟେ ଗ୍ରୁପ, ଗୋଟେ ଲୋକ ଗୋଟେ ଚକ୍ରାନ୍ତ କରିକି ହଇରାଣ କରିବା ପାଇଁ ପିଲାମାନଙ୍କୁ, କେବଳ ସେଥିପାଇଁ।
ବୋର୍ଡ ଯେହେତୁ ସତର୍କ ଥିଲା, ସବୁ ପ୍ରକାରର ମାନେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସେ ଧରି ପାରିଲା ଏଥର। ଆଗରୁ ଏଇଟା ହଉଥିଲା କି?
ଆମେ ଏଥର ଧରିପାରିଲୁ। ଆପଣମାନେ ଜାଣନ୍ତୁ, ଏଥର ନା ପୁଲିସ ନା କ'ଣ କାହାର ଇନଭଲଭମେଣ୍ଟ ନାହିଁ, ଆମେ ଆମ ନିଜର ଚେଷ୍ଟା କରିକି ଆମେ ଜାଣିଲୁ।
ଏଥର ମାଆଡ଼ି
Scientific technology.
ତେଣୁ ଆମର ସେ ଯୋଉ ସାଇବର କ୍ରାଇମ୍ ଏବଂ ଆମର ସାଇଣ୍ଟିଫିକ ଟେକ୍ନୋଲୋଜି, ଆମେ ଯୋଉ ଆପଣଙ୍କୁ କହିଥିଲୁ ଯେ ଆମେ କିଛିଟା ସିକ୍ୟୁରିଟି ଫିଚର ରଖିଛୁ, ଯୋଉଟାକି ଆମେ ଆପଣଙ୍କୁ କହିବୁ ନାହିଁ, ସେଇ
କାଟାକାଟି କରିଦେବ, ଏଇଟା ଉଠେଇବନି।
ସଦାବେଳେ ସେଇଆ।
ମ୍ୟାଡାମ,
ଆମର ଏଇ ଯୋଉ ଚାରିଟା ସ୍କୁଲରେ ସମାନ ପ୍ରକାରର ଇରେଗୁଲାରିଟି ସାମ୍ନାକୁ ଆସିଛି ନା ସପୋଜ କିଏ ଗୋଟେ ଫଟୋ ଉଠେଇକି ନେଇଗଲା ନା ସିଲ୍ ଚିରିଦେଲା, କୋଉ ଟାଇପର?
ସେଇ ଭାଇରାଲ କରିବା କଥା।
ଭାଇରାଲ।
ପ୍ରଥମେ କୋଉଠୁ ଆସିଥିଲା, ଆପଣ ଯେତେବେଳେ ଖବର ପାଇଥିଲେ?
ସମୟ ଟାଇପ
ଜଣେ ଫଟୋ ଉଠେଇକି
ଆମ ପାଖକୁ ତ ପ୍ରଥମେ ଖବର ଆସିଲା।
ଉଠେଇ ତ ସୋସିଆଲ ମିଡିଆରେ
ଆମ ପାଖକୁ ଯୋଉଟା ଆଇଛି ସେଇଟା ଢେଙ୍କାନାଳର ପ୍ରତିଶତ।
ସେଟା କନଫର୍ମ। ଢେଙ୍କାନାଳ ସ୍କୁଲର ଯୋଉଟା ଆସିଛି, ସେଇଟା ହେଉଛି ଆମ ପାଖରେ ପହଞ୍ଚିଥିବା ଏବଂ କନଫର୍ମ, ଆମ ସୂତ୍ରରୁ ପୁରା କନଫର୍ମ। ସିକ୍ୟୁରିଟି ଫିଚର ଅନୁସାରେ ଆମେ ଦେଖିଲୁ, ପୁରାପୁରି କନଫର୍ମ, ଯୋଉଟାକି ଆମ ପାଖରେ ଅଛି ଏବଂ ଯାହା ବେସିସ୍ରେ ଆମେ ଏଫଆଇଆର ଲଞ୍ଚ କରିଛୁ ଏବଂ ସସ୍ପେନସନ୍ କରାଯାଇଛି।
ନାଇଁ।
ସେଣ୍ଟର
ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ କନସର୍ନ ଇନଭିଜିଲେଟର।
କୋରାପୁଟ।
କୋରାପୁଟ ନୂଆପଡ଼ାର ଦୁଇଟା ସ୍କୁଲ, ଗୋଟେ କୋରାପୁଟର ବନ୍ଧୁଗ୍ରାମ ସ୍କୁଲ, ଆଉ ଗୋଟେ ହେଉଛି ଏଇଟା ଢେଙ୍କାନାଳ।
ରୁମରେ ଦି ଜଣ
କନଫର୍ମ।
ଏଇଟା ପ୍ରାଥମିକ ସ୍ତରରେ ନା ଆହୁରି ବଢିପାରନ୍ତି କଣ?
ହଁ, ବଢ଼ିପାରନ୍ତି।
ତାଙ୍କୁ ଡିବାର କରାଯିବ ପରୀକ୍ଷାରୁ।
ଆଉ ପରୀକ୍ଷା ସେମାନେ ଆଲାଉ କରାଯିବ।
ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ବୋର୍ଡ ସଭାପତି ଜାହାନାରା ବେଗମ ପ୍ରେସମିଟ୍ କରୁଥିବା ବେଳେ ତମାମ ମତ ରଖୁଥିଲେ। ଆଜି ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆଜି ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ହୋଇଥିଲା। ପରୀକ୍ଷା ଚାଲିଥିବା ବେଳେ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ଆସିଛି। ପରୀକ୍ଷା ସରିବା ପୂର୍ବରୁ ସୋସିଆଲ ମିଡିଆରେ ବୁଲୁଥିଲା ମାତୃଭାଷା ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ବୁଲୁଥିବା ଭାଇରାଲ ପ୍ରଶ୍ନପତ୍ର ଏବଂ ଅରିଜିନାଲ ପ୍ରଶ୍ନପତ୍ର ମେଳ ଖାଉଥିବା ଦେଖିବାକୁ ମିଳିଛି। ନୂଆପଡ଼ାରେ ପ୍ରଥମେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ଆସିଥିଲା। ତେବେ ଏହାପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ବୁଲୁଥିବା ଅଭିଯୋଗ ଆସିଥିଲା। ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଖବର ପାଇ ପ୍ରଥମ ଦିନର ପରୀକ୍ଷା ଦେଇ ସେଣ୍ଟରରୁ ବାହାରିଥିବା ପରୀକ୍ଷାର୍ଥୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବେ ବାରଣ ହୋଇଛି, ଏମିତି କିଛି ହୋଇନଥିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି ଯେ କେଉଁ ପରିସ୍ଥିତିରେ ଭାଇରାଲ ହୋଇଛି ତାହାର ତଦନ୍ତ କରାଯିବ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଏଆଇଡିଏସ୍ଓ। ବୋର୍ଡ ଅଫିସ ଆଗରେ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ହଁ, ଅଫକୋର୍ସ, ଆମେ ପାଠ ପଢ଼ି ପଢ଼ି ଦିନ ରାତି ଏକା ଅନିଦ୍ରା ହେଇକି ପାଠ ପଢ଼ୁଛୁ। ଯେତେବେଳେ ଯଦି ଭାଇରାଲ ହେଉଛି, ଚିଟିଂ ତ ନିଶ୍ଚିନ୍ତ ଭାବେ ହେବ ନା। ତ ତାଙ୍କର ଅଧିକ ମାର୍କ ରହିବ, ଆମ ପ୍ରତି ତ ଯାହା ବି ହେଲେ ଚିଟିଂ ହେବ। ତ ସେଇଟା ଠିକ୍ କଥା ନୁହଁ ନା। ଆମେ ବି ତ ପଢ଼ୁଛୁ, ପଢ଼ି ପଢ଼ିକି କରୁଛୁ, ସେମାନେ ଚିଟିଂ କରିକି ସେତିକି ରଖିବେ ତ ଲାଭ କ'ଣ? ଆମେ ପଢ଼ିକି ଲାଭ କ'ଣ ତାହେଲେ? ଯଦି ଭାଇରାଲ ହେଉଛି, ଚିଟିଂ ତ ନିଶ୍ଚିନ୍ତ ଭାବେ ହେବ।
ଆଜି ଆମେ ଭଲସେ ପଢ଼ିକରି ଆସିଥିଲୁ, ଭଲ ବି ହେଲା। ଆଉ ଏବେ କୋଶ୍ଚିନ୍ ଭାଇରାଲ ହେଇଛି ବୋଲି କହୁଥିଲେ। ହଁ।
କ'ଣ ଗୁଜବ କହିବ ସେଟା? କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡ଼ାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି।
ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ସେ ପ୍ୟାକେଟ୍ ଯେମିତି ଖୋଲିବାର ବ୍ୟବସ୍ଥା, ଏଠି ଲିକ୍ ହେବାର ପ୍ରଶ୍ନ ନାହିଁ। ପରେ କିଏ କ'ଣ କରିଥିବ ମୁଁ ଜାଣିନି। ଏଇଟା whether it is this year's question or last year's question, that I don't.